ଆଉ ରାହୁଲ, କେମିତି ଅଛୁ?
ଭଲ ଅଛି ଭାଇ, ତୋ ଖବର କହ। ଆରେ ନୂଆ ବାଇକଟେ କିଣିଲୁ ନା କଣ?
ହଁ ପରା, ଏ ବର୍ଷ ଆରମ୍ଭରୁ ବାପାଙ୍କ ଏରିୟର ପଇସାଟା ଆସିଲା ତ, ବାପାଙ୍କୁ କହିଲି ଗୋଟେ ବାଇକ୍ କିଣିବି। ପ୍ରଥମେ ରାଜି ହେଉନଥିଲେ, କହିଲେ ଗୋଟେ ପଲସର୍ ରଖିଛୁ ପୁଣି କ'ଣ ବାଇକ୍ କିଣିବୁ? ହେଲେ ତୁ ତ ଜାଣିଛୁ ଭାଇ ମୋ ବାଇକ୍ ସଉକ କଥା। ବାପାଙ୍କୁ ମନେଇ ମନେଇ ଏଇ ବୁଲେଟ୍ ଆଣିଛି। କହନାରେ ଭାଇ, କେତେ ରିକ୍ୱେଷ୍ଟ କଲା ପରେ ଯାଇ ରାଜି ହେଲେ। ଆରେ ତୁ ବା କହୁଥିଲୁ ନୂଆ ବାଇକ୍ କିଣିବୁ ବୋଲି, କ'ଣ ହେଲା?
ନୂଆ ବାଇକ୍, ଆମର ସେ ଭାଗ୍ୟ କାହିଁରେ ଭାଇ। ବାପା ଚାକିରିରୁ ରିଟାୟାର୍ଡ ହେବା ଆଜକୁ 10 ବର୍ଷ ହେଲା। ଯାହା ବି ଟଙ୍କା ସେତେବେଳେ ମିଳିଥିଲା ସବୁତକ ଚାରି ଭଉଣୀଙ୍କ ବାହାଘରରେ ସରିଲା। ପରେ ମୋ ପାଠପଢ଼ା, ହଉ ଛାଡ଼ ସେ କଥା। ବାପାଙ୍କ ସେ ସ୍ପ୍ଲେଣ୍ଡର ବାଇକ୍ଟା ଚାଲିଛି ତ ଆଉ ଦେଖିବା ସାଲାରୀ ବଢ଼ିଲେ ନୂଆ ବାଇକ୍ଟେ ଆଣିବା।
ହେ, ତୁ ପା ସେଇ ପଲସରଟା ଆଣିବୁ କହୁଥିଲୁ, ସୋରୁମ୍ ଯାଇ ଆମେ ରେଟ୍ ବି ବୁଝିଥିଲେ। ତୁ ତ ନୂଆ ବାଇକ୍ ଆଣିବୁ ବୋଲି ଭାରି ଖୁସି ଥିଲୁ, ପୁଣି ଆଜି କ'ଣ ପାଇଁ ଏକଥା କହୁଛୁ? ସତ କହ, କ'ଣ ହେଇଛି?
ଛାଡ଼, କ'ଣ ଆଉ କହିବି। ଆରେ ମୋ ଜୀବନଟା ଏମିତିରେ, ପାଦେ ଆଗକୁ ବଢ଼ୁଥିଲେ ଦି ପାଦେ ପଛକୁ ଚାଲିଯାଏ।
ହେ, କ'ଣ ହେଲା କହୁନୁ, ବେଶୀ ନାଟକ କରନି।
ଭାଇରେ, ତୋ ବାପା ସିନା IAS officer, ମୋ ବାପା ପା ହାଇସ୍କୁଲ ପିଅନ ଥିଲେ। ସେ ପୁଣି ଆଜକୁ 10 ବର୍ଷ ତଳେ। ନାନୀର ବାହାଘର କରିବେ ବୋଲି ନିଜେ ଭଲ ଘର ଖଣ୍ଡେ ବନେଇ ପାରିଲେନି। ଜାଣିଛୁ, ମୁଁ ଏଇ ଯେଉଁ ବାଇକ୍ଟା ଚଲାଉଛି ଏଇଟା ବାପାଙ୍କୁ ଯୌତୁକରେ ମିଳିଥିଲା। ତା ପରଠୁ ଆଜି ପର୍ଯ୍ୟନ୍ତ ସେ ବାଇକ୍ ଖଣ୍ଡେ ବି କିଣି ନାହାନ୍ତି। 2 ଦିନ ତଳେ ଯେବେ ବାପାଙ୍କୁ ନୂଆ ବାଇକ୍ କିଣିବି ବୋଲି ଫୋନ୍ କଲି, ସେ ଭାରି ଖୁସି ହେଲେ। ମୋତେ କହିଲେ ଦେଖିକି ଭଲ ବାଇକ୍ଟେ କିଣିବୁ। ହେଲେ ଯେବେ ବାପାଙ୍କ ସହ କଥା ହୋଇସାରିଲି, ଫୋନ୍ ରଖିଲି, ସଙ୍ଗେ ସଙ୍ଗେ ବୋଉ ଫୋନ୍ କଲା। କହିଲା ବାପା ଘର ତିଆରି ପାଇଁ ମିସ୍ତ୍ରୀ ସହ କଥା ହେଉଥିଲେ, କହୁଥିଲେ ପୁଅ ଚାକିରି କଲାଣି, ଏଥର ଘର କାମଟା ଆରମ୍ଭ କରିଦେବା। ତୁ ହିଁ କହ ସାଙ୍ଗ, ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଯଦି ଲାଗି ପଡ଼ିବି, ସେମାନଙ୍କ ସ୍ୱପ୍ନ କେତେବେଳେ ପୂରଣ କରିବି?